Hello friend, welcome to my channel Aarti Kitchen. ଆଜି ଆମେ ଫୁଲକୋବି ଆର୍ ଆଲୁ ଭଜା ବନାମା। ଏଇରେ ମୁଇଁ ଫୁଲକୋବି ଗୁଟେ କାଟିକି ରଖିଛେଁ, ଧୁଇ ଧୁଆ କରି ସଫା କରିକି ରଖିଛେଁ। ଦେଖୁନ୍, ଛୋଟ ଛୋଟ କରି କାଟିଛେଁ ଆର୍ ଆଲୁ ଆକର କାଟିକି ଏରେ ଧୁଇ ଧୁଆ କରି ସଫା କରିକି ରଖିଛେଁ। ଫୁଲକୋବି ଆର୍ ଆଲୁ ଭଜା ବନାବା ଲାଗି ମୁଇଁ କାଣା କାଣା ରଖିଛେଁ ଦେଖୁନ୍। ପିଆଜ ଗୁଟେ କାଟିକି ରଖିଛେଁ ଆର୍ ଟମାଟର ବଡ଼ଟା ଗୁଟେ କାଟିକିରି ଛୋଟ ଛୋଟ କରିକି ରଖିଛେଁ ଆର୍ ସୁରଷ ଚାମଚେ, ହଳଦୀ ଚାମଚେ, ମସଲା ଚାମଚେ ଆର୍ ମିର୍ଚା ଗୁଣ୍ଡ ଚାମଚେ ରଖିଛେଁ। ଚାଲୁନ୍ ଏଦେ ଷ୍ଟାର୍ଟ କର୍ମା। ମୁଇଁ ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ବସେଇଛେଁ। ତେଲ 3-4 ଚାମଚ ଦେଇଛେଁ। ତେଲ ବି ଗରମ ହେଇଗଲାନ। ଏଟାର ଉପରେ ସୋରିଷ ଚାମଚେ ଦେଇଦେମା ଆମେ। ଆମର ସୋରିଷ ଆକର ଫୁଟିଗଲାନ। ତାର ଉପରେ ଏ ପିଆଜ ଯେନ୍ ଗୋଟେ କାଟିକି ରଖିଥିଲା ତା ପକେଇଦେମା। ଏଟା ଯେନ୍ତା ଘାଣ୍ଟି ଦେମା। ତା ଲାଲ ହେଲା ବେଳେ ଯାକର ନାଇଁ ଭାଜୁ ଆମେ, ଟିକେ ନରମ ହେଲା ବେଳେ ଯାକର ଭାଜମା। ଏଟା ଆମର ପିଆଜ ନରମ ହେଇଗଲାନ, ଲାଲ ନାହିଁ ହେଇ। ଦେଖୁନ୍, ତାର ଉପରେ ଯେନ୍ ଆଲୁ ଆର୍ କୋବିକେ କାଟିକି ରଖିଥିଲା, ଏଟାର ଉପରେ ପକେଇଦେମା ଆମେ। ଏଟାର ଉପରେ ହଳଦୀ ଚାମଚେ ଦେଇଦେମା ଆମେ ଆର୍ ନୁନ୍ ଚାମଚେ ଦେଇଦେମା। କୋବି ଆର୍ ଆଲୁକେ ଚାହିଁକିରି ନୁନ୍ ଦେମି। ଏବେ ସବୁ ମୁଇଁ ମିକ୍ସ କରି ସାଇଲିନ। ଚାଲୁନ୍ ଏବେ ଗୋଟେ ଥାଲିଟେ ଢାଙ୍ପିଦେମା। ଚାଲୁନ୍, ଆମର୍ କୋବି କେତେ ଦୂର ହେଲା ଯେ ଦେଖମା, ସିଝଲାନ କାଇଁ ଯେ ଅଧା। ଅଧା ଅଧା ସିଝି ବସଲାନ। ଏଟାର ଉପରେ ଯେନ୍ ଟମାଟର ଗୁଟେ କାଟିକି ରଖିଥିଲା ଦେଇଦଉଁ। ପଛେ ପକାଲେ ପୁରା ସିଝିଯିବା କୋବି ଆକର, ଭଲ୍ ନାଇଁ ଲାଗେ। ଏରେ ଅଧା ଅଧା ସିଝିଛେ, ପକେଇଦେଲେ ଟମାଟର ବି ସିଝବା, ହେଟା ବି ସିଝବା, ସବୁ ଦୁଇଟା ଏକା ଟାଇମ୍କେ ଠିକ୍ ହେବା। ଆର୍ ଇତାର ଉପରେ ଗୁଣ୍ଡ ମିର୍ଚା ଚାମଚେ ଆର୍ ମସଲା ଗୁଣ୍ଡ ଚାମଚେ ଦେଇଦଉଁ। ଏଟାକେ ଆର୍ ଘାଣ୍ଟି ଦେମା। ଏବେ ସବୁ ମିଶେଇ ସାଇଲିନ ମୁଇଁ। ଚାଲୁନ୍ ଫେନ୍ ଘାଏ ଥାଲିରେ ଢାପି ଦେମା। 10 ମିନିଟ୍ ଉତାରୁ ଦେଖମା ବୋଇଲେ ଆମର୍ ଭଜାଟା ପୁରା ପରଫେକ୍ଟ ବନି ଯାଇଥିବା। ଚାଲୁନ୍, ଆମର୍ 10 ମିନିଟ୍ ହେଇଗଲାନ, ଦେଖମା କୋବି ହେଲାନ କି ନାଇଁ ଯେ। ଏଟା ଆମର୍ ହେଇଗଲାନ କୋବି ଭଜା ପରଫେକ୍ଟ ଆକାରେ। କେନ୍ତା ବଢ଼ିଆ ସୁନ୍ଦର ହେଇଛେ ଦେଖୁନ୍, ବଢ଼ିଆ ଦିଶୁଛେ। ଚାଲୁନ୍ ଏଟା ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ଆଲୁ ଭଜା। ଆପଣମାନେ ବି ଘରେ ଆନୁନ୍, ବନଉନ୍, ଖାଉନ୍। ଅତି ସହଜରେ ଏଇଟା ହେଇଯିବା। ପରଟା ନେ, ରୁଟି ନେ, ଭାତେ ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା। କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ଇ ଭିଡ଼ିଓକେ ଯଦି ମୋର ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବାଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରବେ ବୋଲେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.